ବେହେରା ଆପଣମାନଙ୍କୁ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛେଁ। ଆମର୍ ଚ୍ୟାନେଲ୍ ଖବର ଦେବାର୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର୍ ଗୁଟେ ଉଲଗୁଲାନେ। ଆମର୍ ଚ୍ୟାନେଲ୍ନ ସାମିଲ ହେବାର୍ ଲାଗି ଛୁଆଟେ ଅର୍ଦଲି କରିଛେଁ। ଆପଣମାନେ ଜାନିଥିବେ, ଜାଏତ୍ ହାଏତ୍, ହାତୀକେ ହାତୀ ଘିସ୍ସି, ଜାଏତ୍କେ ଜାଏତ୍ ଘିସ୍ସି। ବୁଢ଼ାମାନଙ୍କର୍ କହତିକେ ଜାଏତ୍ ହଉଛେ ନିରୋଲ୍ ଆର୍ ଫଟିକ୍ ଗଙ୍ଗା। ଖାଲି ବିହା ବରପନେ ଔଷଧ ହେଇଗଲେ ନାଇଁ ହୁଏ, ମଲା ବେଲ୍କେ ଯିଏ ମଶାନ ପଦାକେ କି ଶ୍ରଦ୍ଧା ସୁମନ ଅର୍ପଣ କର୍ସି, ସେ ହିଁ ଜାତିର୍ ଲୋକ୍ ବୋଲି ତାହାକେ କୁହାଯାଏସି। ସେ କଥାକେ ଆଧାର କରି ବରପାଲି ବ୍ଲକ ଯାଦବ ସମାଜ ତରଫୁଁ ଜୟଗୋପାଳ କଲ୍ୟାଣ ମଣ୍ଡପ ଠାନେ ଜିଲ୍ଲା ମଙ୍ଗୁଆଲ ଦୀର୍ଜୀବୀ ଲମ୍ବୋଦର ମଲ୍ଲିକଙ୍କର ଶ୍ରଦ୍ଧା ସୁମନ ଅର୍ପଣ ସଭା ଅନୁଷ୍ଠିତ ହେଇଥିଲା। ଇ ସଭାକେ ଖାଡ଼ିଆ ବଗର୍ତ୍ତି ପରିଚାଳନା କରିଥିବାର ବେଲକେ ଇଥୁଁ କାହ୍ନା ପତ୍ରିକାର ସଚିବ ରସାନନ୍ଦ ଥପା, ଆଘର ବ୍ଲକ ସଭାପତି ପବିତ୍ର ବାଗ, ଆଘର ସଚିବ କୁଞ୍ଜବିହାରୀ ରାଉତ, ଜୟକାନ୍ତ ମହାକୁର, ଗୋବିନ୍ଦ ଜୁଆଡ଼ି, ଅକ୍ଷୟ ଭୋଇ, ଲକ୍ଷ୍ମୀ ଥପା, ଗଣେଶ୍ୱର ଭୋଇ ଆରୁ ଧୀରେନ ଭୋଇ ଯୋଗ ଦେଇକରି ଶ୍ରଦ୍ଧା ସୁମନ ଅର୍ପଣ କରବାର୍ ସାଙ୍ଗେ ସାଙ୍ଗେ ତାକର ଆତ୍ମାର ସଦ୍ଗତି ଲାଗି ମହାପୁରୁକେ 2 ମିନିଟିଆ ପ୍ରାର୍ଥନାଟେ କରିଥିଲେ।
ଆଉ ତାହାକୁ ଯାହା ଯିଏ ଯାହା କହିବା ସେ ସାଦରେ ଗ୍ରହଣ କରୁଥିଲେ ଏବଂ ଯାହାକୁ ଯାହା ମାନ୍ୟ ଯଥା ମାନ୍ୟ ଦେଇ ସେ ସବୁବେଳେ ଲୋକଙ୍କ ସଙ୍ଗେ ବାର୍ତ୍ତାଳାପ କରୁଥିଲେ।
ଧୂପକାଠିଟା ବି ଦେଇଦିଅନ୍ତୁ, ଥରେ ପକେଇଯିବା।
ଅମର ଆତ୍ମା ସଦ୍ଗତି ହଉ, ତାଙ୍କର ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଏତିକି କାମନା କରି ମୁଁ ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି। ଜୟ ଯାଦବ, ଜୟ ମାତା।
ଆମ ବରପାଲି ବ୍ଲକ କାହ୍ନା ପରିବାର ଆମ ଶ୍ରୀ ରସା ଥପାଙ୍କୁ ଅନୁରୋଧ କରୁଛି, ସେ ଦୀପ ତାଙ୍କ।
ସମ୍ମାନୀୟ ସଭାପତି ମହୋଦୟ, ଆଜିର ଏହି ଦୁଃଖପୂର୍ଣ୍ଣ ଦିବସରେ ଆମର ବରଗଡ଼ ଜିଲ୍ଲା ଯାଦବ ସମାଜର ସଭାପତି ସ୍ୱର୍ଗତ ଲମ୍ବୋଦର ମଲ୍ଲିକ ଆମ ଗହଣରେ ନାହାନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ଏବଂ ସେ ଜଣେ ଏପରି ଏକ ନିର୍ଣ୍ଣାୟକ ପ୍ରକୃତିର ଚରିତ୍ରର ଜଣେ ଥିଲେ, ଯୁବ ସମାଜକୁ ଉଦ୍ବୁଦ୍ଧ ଦେଉଥିଲେ। ତା ସଙ୍ଗେ ସଙ୍ଗେ ତାଙ୍କର କାର୍ଯ୍ୟକଳାପରେ ଆମ ବରପାଲି ତଥା ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ଯାଦବମାନଙ୍କୁ ସେ ଉତ୍ସାହିତ ଏବଂ ସବୁବେଳେ ସାହାଯ୍ୟ ସହଯୋଗ କରି ଆସୁଥିଲେ। ତାଙ୍କର ଜଣେ ଯୁବ ସଂଗଠକ ହିସାବରେ ଓଡ଼ିଶା ଉତ୍କଳ
ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ପରମପିତା ପରମାତ୍ମାଙ୍କୁ ପ୍ରାର୍ଥନା କରୁଛୁ। ହେ ପରମପିତା ପରମାତ୍ମା, ହେ ବୈକୁଣ୍ଠାଧିପତି, ହେ କୃଷ୍ଣ ଭଗବାନ, ତାଙ୍କର ଆତ୍ମାର ସଦ୍ଗତି ହଉ, ସେଇ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତୁ ବୋଲିକିରି। ଯାହା ହଉ, ଆଜି ଏ ସଭାରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଜଣେ ଯାଦବ ସମାଜର ଜଣେ ସକ୍ରିୟ କର୍ମୀ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି।
ତେଣୁ ପ୍ରଥମରେ ତାଙ୍କର ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଜଣେ ଅନାବିଳ ବ୍ୟକ୍ତିତ୍ୱ, ମିଷ୍ଟଭାଷୀ, ନିଷ୍ଠା ଏବଂ ସରଳ ଜୀବନଯାପନ ତଥା ସମସ୍ତଙ୍କର ସହିତ ସମାନ ମନୋଭାବ ରଖି ସେ ଚାଲି ଆସିଛନ୍ତି। ସେ ଜଣେ ଯଦି ସଭାପତି ଥିଲେ, ପ୍ରତ୍ୟେକ ଯାଦବ ଭାଇଙ୍କୁ ସେ ଜଣେ ଜଣେ ସଭାପତି ଦୃଷ୍ଟିରେ ଦେଖି ଆସିଛନ୍ତି ଏପର୍ଯ୍ୟନ୍ତ। ଏଇଟା ହେଉଛି ଗୋଟେ ତାଙ୍କର ବଡ଼ ବ୍ୟକ୍ତିତ୍ୱ। ସେ ଯଦି ବି ଆମ
ଏକ ଦୁଃଖଦପୂର୍ଣ୍ଣ ଘଟଣା। ମୁଁ ତାଙ୍କୁ ପତ୍ରାପାଲି ସୋସାଇଟିର ସଭାପତି ଥିଲେ ସେ। ଥରେ ଆମେ ଯାଇଥିଲୁ ଗୋଟେ ମିଟିଂକେ, ସେଠି ଆମେ ଭେଟ ପଡ଼ିଥିଲୁ। ଏ ରାଉତ ବାଲା କାଣା ହୋ ତୁମେ ଗୌଡ଼ ମୋତେ କହିଲେ। ସେଠାନେ ତାଙ୍କର ସାଙ୍ଗେ ମୋର ପରିଚିତ ହୋଇଥିଲା। ଆଉ ଗୋଟେ କଥା ତାଙ୍କର ସବୁବେଳେ ଭଲ ଲାଗ୍ସି କି କାହାକେ ରାଗ ରିସ୍ମି ନାଇଁ ହଉ, ସେ ଜାଣା ବି ହଉ ସମସ୍ତଙ୍କର ସାଙ୍ଗେ ସମାନ ହେଇକିରି ସେ ଗୋଟେ ନିଷ୍ଠାପର ବ୍ୟକ୍ତିତ୍ୱ, ଯେନ୍ଟାକି ଆପଣମାନେ ଜାଣିଥିବେ ଆମେ ବରପାଲି ଯାଦବ।
କାହିଁକି ଯିଏ ପଥ ଦର୍ଶିକା ଥିଲେ, ଆଜି ଲମ୍ବୋଦର ମଲ୍ଲିକ ଆମର ଗହଣରେ ନାହାନ୍ତି। ମୋର ଦେଖା ହେଇଥିଲା ଆମର ଆଶୀର୍ବାଦ ବେହେରାଙ୍କର ରାଜ୍ୟ ବୈଠକରେ ଡାକରା ଦେଇଥିଲେ। ମୁଁ କିନ୍ତୁ ଜାଣିଥିଲି ଆଗରୁ। ମୋର ବାପା ତାଙ୍କ ସାଙ୍ଗେ ବହୁତ ଘରୋଇ ସମ୍ପର୍କ କରି ସେ ଯାଉଥିଲେ ଅତାବିରାକୁ, କିନ୍ତୁ ଯେତେବେଳେ ମୋର ପରିଚିତ ହେଲା, ମୋତେ ମୁଣ୍ଡେଇ କରି ଧରିଥିଲେ।
ସଦ୍ଗତି ହଉ, ମୁଁ ତାର ପ୍ରାର୍ଥନା କରୁଛି। ଆଉ ତାଙ୍କ ସହିତ ମୋର ବହୁତ କମ୍ ସମୟରେ, କମ୍ ସମୟ ଭିତରେ ଭେଟ ସାକ୍ଷାତ ହେଇଥିଲା। ସେ ଯେଉଁ ଯେତେ ସମୟ ପର୍ଯ୍ୟନ୍ତ ଆମେ ଯେ ସମୟରେ ସାକ୍ଷାତ ହେଇଛୁ, ଯେତେ ଥର ହେଇଛୁ, ସେ ସମୟରେ ତାଙ୍କର ଯେଉଁ କଥା ଦ୍ୱିପଦ, ତାଙ୍କର ଯେଉଁ ମିଷ୍ଟାନ୍ନ କଥା ସବୁବେଳେ।
ବର୍ଷ ହେଲାନ ଯେତେବେଳେ ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ସେନ ଗୋଟେ ଏନ୍ତା ମୋତେ ଭେଟ କରେଇଥିଲେ, ଆଉ ସେ ଭେଟର ମୂଲ୍ୟ ମୁଇଁ ତାହାକୁ ଏହାନି ବି ସୁଝି ନାଇଁ ପାରେ। ସେ ତାଙ୍କର ଯେନ ବି ଥିଲେ। ଆଉ ଯେତେବେଲେ ବରପାଲି ଆସିଲେ, "ମହାକୁର କେନ ଅଛ?" "ବିପିନର ଚାହା ଦୋକାନ ଅଛୁ, ଆସ ଭେଟ ପଡ଼ମା।" ଯେନ୍କେ ଗଲେ ବାଟୁ ଯେନ୍କେ ଯାଉଥିଲେ ମୋତେ ଡାକନ୍, ଆଉ ସବୁବେଳେ ତାଙ୍କ ସାଙ୍ଗେ ଭେଟ ପଡ଼ୁଥିଲୁ। ବରଗଡ଼ ଗଲେ ବି ଭେଟ ପଡ଼ୁ। ଆଉ ତାଙ୍କର ଦେହାନ୍ତରେ ମୁଁ ଗଭୀର ମର୍ମାହତ।